ବଡ଼ ସୂଚନା ଆସି ମଧ୍ୟ ପହଞ୍ଚୁଛି ଯେ ସନ୍ଧ୍ୟା 6:30ରେ ମୁଖ୍ୟ ସଚିବ ମଧ୍ୟ ପ୍ରେସମିଟ୍ ଜରିଆରେ କୌଣସି ବାର୍ତ୍ତା ଦେବେ ରାଜ୍ୟବାସୀଙ୍କୁ। କ'ଣ ହୋଇପାରେ ସୂଚନା?
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଯେଉଁ ବାର୍ତ୍ତା ଦେବେ, ଏଥିରୁ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ଯେହେତୁ ଲକଡାଉନ ଆଉ ଦିନକ ପରେ ସରୁଛି, କାରଣ ଆଜି 30 ତାରିଖ ଯଦି ଆପଣ ଦେଖିବେ, କାଲି ଗୋଟେ ଦିନ ପରେ 1 ତାରିଖ ପର୍ଯ୍ୟନ୍ତ ରହିଛି, ସକାଳ ଜୁନ୍ 1 ସକାଳ 5ଟା ପର୍ଯ୍ୟନ୍ତ। ସେ ଦୃଷ୍ଟିରୁ ମୁଖ୍ୟ ଶାସନ ସଚିବ ଯେତେବେଳେ ତାଙ୍କର ବାର୍ତ୍ତା ରଖିବେ, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଏସବୁ ଦିଗ ଉପରେ ଯେଉଁ ଲକଡାଉନ ସମ୍ପର୍କିତକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି, ସେ ବାବଦରେ ସୂଚନା ଦେଇପାରନ୍ତି। ହୁଏତ ଆଉ ଥରେ ଏକ୍ସଟେନସନ୍ କରାଯାଇପାରେ, କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ପଜିଟିଭିଟି ରେଟ୍ 14%ରୁ ଅଧିକ ରହିଛି। ଯଦିଓ ଟେଷ୍ଟିଂଟା ଆପଣ ଦେଖିବେ ସେଭଳି ଗତରୁ ପୂର୍ବରୁ ଯେମିତି ଟେଷ୍ଟିଂ କରାଯାଉଥିଲା ସେଭଳି ଟେଷ୍ଟିଂ କରାଯାଉଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟ ଶାସନ ସଚିବ ତାଙ୍କର ଆଜି ଯେଉଁ ବାର୍ତ୍ତା ରଖିପାରନ୍ତି, ତାହେଲେ ଲକଡାଉନକୁ, କାରଣ ଯେହେତୁ ସମୟ ପାଖେଇ ଆସୁଛି ଲକଡାଉନ ସମ୍ପର୍କରେ, ତେଣୁ ଯାହା ଲାଗୁଛି ପୁଣି ଥରେ ଲକଡାଉନକୁ ବଢ଼େଇବା ସପକ୍ଷରେ ରାଜ୍ୟ ସରକାର ଯାଇପାରନ୍ତି। କାରଣ ଯଦି ଆପଣ ଏକ୍ସପର୍ଟ ମାନଙ୍କର ମତ ଦେଖିବ, ସବୁ ଏକ୍ସପର୍ଟ ମାନେ ମତ ଦେଉଛନ୍ତି ଲକଡାଉନ ସପକ୍ଷରେ। ଯଦିଓ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ଜୀବନ ସହିତ ଜୀବିକା ଉପରେ ଫୋକସ୍ କରୁଛନ୍ତି, ତ ଏ ସ୍ଥିତିରେ ଯେହେତୁ ବର୍ତ୍ତମାନ ହସ୍ପିଟାଲ, କାରଣ ଆପଣ ଦେଖନ୍ତୁ ଲକଡାଉନ ସଟଡାଉନ ଏସବୁ ଲାଗିବା ପରେ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲକୁ ଆସିଛି। ଯେହେତୁ କଣ୍ଟ୍ରୋଲକୁ ଆସିଛି, ପୁଣି ଅଣାୟତ୍ତ ସ୍ଥିତି ନ ହେଉ, କାରଣ ଆମ ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି। ଏବେ ବି ଯଦି ଆପଣ ଦେଖିବେ ହସ୍ପିଟାଲ ଗୁଡ଼ିକର ସଂଖ୍ୟା ମଧ୍ୟ ଯଦି ଆପଣ ଦେଖିବେ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତ ସେ ସ୍ଥିତିରେ ଯଦିଓ ପଜିଟିଭିଟି ରେଟ୍ କମିଛି, କିନ୍ତୁ ବହୁ ପେସେଣ୍ଟ ଆପଣ ଦେଖିବେ ଅନେକ ଦିନ ଧରିକି ଚିକିତ୍ସିତ ହେଉଛନ୍ତି, ଆଇସିୟୁରେ ରହୁଛନ୍ତି, ଭେଣ୍ଟିଲେଟର ରହୁଛନ୍ତି, ସେଥିପାଇଁ ହସ୍ପିଟାଲ ଗୁଡ଼ିକ ଲୋଡ୍ ବଢ଼ୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଉ ଥରେ ଲକଡାଉନ କଟକଣାକୁ କୋହଳ ନ କରିପାରନ୍ତି,
ତେବେ ଆଉ 2 ସପ୍ତାହ ଲକଡାଉନ ବଢ଼ିବ ପ୍ରୀତିକାନ୍ତ, ଏହା ସ୍ପଷ୍ଟ। ଆଜି ସନ୍ଧ୍ୟା ସମୟରେ ସମ୍ପୂର୍ଣ୍ଣ ସ୍ଥିତି ସ୍ପଷ୍ଟ ହେବ, କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ତ ଲଗାତାର ଭାବରେ ପରାମର୍ଶ ଦେଉଛନ୍ତି ସରକାରଙ୍କୁ। ଯେଉଁ ସ୍ଥିତି ଉପୁଜିଛି ରାଜ୍ୟରେ ବର୍ତ୍ତମାନ, ତାକୁ ଆଖି ଆଗରେ ରଖିଲେ ଅନେକ ସୁଫଳ ପାଇବା ଯଦି ଆଉ କିଛି ଲକଡାଉନ ବଢ଼ିଯାଏ, ତାହେଲେ ଆଜି ଏ ସ୍ଥିତି ପୁରା ସ୍ପଷ୍ଟ ହୋଇଯିବ, ଏହି ସମ୍ପର୍କରେ ହିଁ ସୂଚନା ମିଳିପାରେ।
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଯେତେବେଳେ ଆସୁଛନ୍ତି ଗଣମାଧ୍ୟମକୁ, ଯେତେବେଳେ ତାଙ୍କର ପ୍ରେସ୍ ବିବୃତ୍ତି ରଖିବେ ସନ୍ଧ୍ୟାରେ, ତାହେଲେ ନିଶ୍ଚିତ ଭାବରେ ଏ ଲକଡାଉନକୁ ନେଇକି ଯେହେତୁ କଳ୍ପନା ଜଳ୍ପନା ଜାରି ରହିଛି, ରାଜ୍ୟ ସରକାର ବୃଦ୍ଧି କରିବେ କି ନାହିଁ, ତେଣୁ ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିପାରନ୍ତି ଲକଡାଉନ ସମ୍ପର୍କରେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେଉଁ ସ୍ଥିତି ଯେଉଁ ରହିଛି, ସେ ସ୍ଥିତିକୁ ନେଇକି ଏସ୍ଏସ୍ ଅପରାହ୍ନ 4:30ରେ ତାଙ୍କର ପ୍ରେସ୍ ବିବୃତ୍ତି ରଖିବେ। ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚୁଛି, ମୁଖ୍ୟ ଶାସନ ସଚିବ କହିବେ। ତେଣୁ ମୁଖ୍ୟ ଶାସନ ସଚିବ ଚିତ୍ର ସ୍ପଷ୍ଟ କରିପାରନ୍ତି ଯେ ଲକଡାଉନ, କିନ୍ତୁ ଯାହା ଯଦି ଯେଉଁ ସ୍ଥିତି ରହିଛି, ଯେଉଁ ଏକ୍ସପର୍ଟ ମାନଙ୍କର ମତ ରହିଛି ଆଉ ସରକାରଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି, ତାକୁ ଯଦି ଆପଣ କେଉଁଠି ଆଲୋଚନା ପର୍ଯ୍ୟାଲୋଚନାକୁ ଆଣିବେ, ତାହେଲେ ରାଜ୍ୟ ସରକାର ଲକଡାଉନକୁ ପୁଣି ଥରେ ବୃଦ୍ଧି କରିପାରନ୍ତି, ଏଭଳି ସମ୍ଭାବନା ରହିଛି ରାଧେଶ୍ୟାମ।
ଓକେ, କିନ୍ତୁ ଏ ସମ୍ଭାବନାକୁ ଯଦି ଦେଖିବା ତାହେଲେ ରାଜ୍ୟର ସ୍ଥିତି ଏବେ ଦେଖୁଛନ୍ତି ଯେମିତିକି 14.44% ପଜିଟିଭିଟି ରେଟ୍, ଅର୍ଥାତ୍ ପୂର୍ବରୁ ମଧ୍ୟ ବିଶେଷଜ୍ଞ କହିଥିଲେ ଯେଉଁ ପର୍ଯ୍ୟନ୍ତ 10ରୁ ଖସୁନି, ଅର୍ଥାତ୍ ଯଦି 5% ପଜିଟିଭିଟି ରେଟ୍ ଆସୁଛି ତାହେଲେ ରାଜ୍ୟ ପାଇଁ ମଙ୍ଗଳ ଏବଂ ଅଧିକ ମାତ୍ରା ସଂକ୍ରମଣକୁ ରୋକିବା, ଚେନ୍ ସେଇଠି ବ୍ରେକ୍ ହେଉଛି ବୋଲି ଆମେ ଜାଣିପାରିବା। ତ ଏବେ ଯଦି ସ୍ଥିତି ଦେଖିବା ପ୍ରୀତିକାନ୍ତ, ଏପର୍ଯ୍ୟନ୍ତ ଚେନ୍ ତ ବ୍ରେକ୍ ହେଇନି।
ଦେଖନ୍ତୁ, ବର୍ତ୍ତମାନ ଚେନ୍ ବ୍ରେକ୍ ହେଇଛି, କିନ୍ତୁ କଣ୍ଟ୍ରୋଲକୁ ଆସିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ବର୍ତ୍ତମାନ ଆକୁ ରିଲାକ୍ସକୁ ନେଇ ହେବ ନାହିଁ। ଯେଉଁ ସ୍ଥିତି ରହିଛି ତାକୁ ବର୍ତ୍ତମାନ ସବୁ କଟକଣାକୁ ଖୋଲା କରିହେବ ନାହିଁ, ଇଏ ହେଉଛି ଏକ୍ସପର୍ଟ ମାନଙ୍କର ମତ। ଯଦି ଆପଣ ଦେଖିବେ, ଯଦିଓ ପଜିଟିଭିଟି ରେଟ୍ ପୂର୍ବ ଅପେକ୍ଷା କମିଛି, ପଜିଟିଭ ସଂଖ୍ୟା ପୂର୍ବ ଅପେକ୍ଷା କମିଛି, କିନ୍ତୁ ଏ ସମୟ ନୁହେଁ ଯେ ଲକଡାଉନକୁ ହଟେଇ ଦେବା, ଇଏ ମତ ଦେଉଛନ୍ତି ବା ଏଭଳି ପରାମର୍ଶ ରଖୁଛନ୍ତି ଏକ୍ସପର୍ଟ ମାନେ। ତେଣୁ ଏ ସ୍ଥିତିରେ ରାଜ୍ୟ ସରକାର ରିସ୍କ ନ ନେଇ ପାରନ୍ତି, କାରଣ ଗୋଟେ ସ୍ଥିତି ଯେତେବେଳେ କଣ୍ଟ୍ରୋଲକୁ ଆସୁଛି, ଯେତେବେଳେ ପଜିଟିଭିଟି ରେଟ୍ କମୁଛି, ସେଇ ସମୟରେ ଯେହେତୁ ଆଗକୁ ଆପଣ ଯଦି ଦେଖିବେ ଫେଷ୍ଟିଭ ସିଜନ, ରଜ ଭଳି ଯଦି ଆପଣ ପର୍ବ ରହିଛି, ତେଣୁ ଲୋକେ ଯେତେବେଳେ ରଜକୁ ଅତି ଧୁମଧାମରେ ପାଳନ କରନ୍ତି, ତେଣୁ ଯେତେବେଳେ ଆପଣ ଦେଖିବେ ଅନେକ ଦିନ ଲକଡାଉନ ଭିତରେ ଲୋକେ ରହିଛନ୍ତି, ଯଦି ଏହି ସମୟରେ ପୁଣି ଲକଡାଉନକୁ ଖୋଲି ଦିଆଯାଏ, ଅର୍ଥାତ୍ ଅନଲକ୍ କରିଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏ ରିସ୍କକୁ ସରକାର, ରାଜ୍ୟ ସରକାର ନ ନେଇ ପାରନ୍ତି। ଆଉ ଯେଉଁ ମୁଖ୍ୟ ଶାସନ ସଚିବ ଆଜି ସନ୍ଧ୍ୟାବେଳେ ଯେଉଁ ପ୍ରେସ୍ ବିବୃତ୍ତି କରିବେ ବୋଲି ସୂଚନା ଆସୁଛି, ତାହେଲେ ସମ୍ଭବତଃ ମୁଖ୍ୟ ଶାସନ ସଚିବ ଯେହେତୁ ଆଉ ଦିନକ ପରେ ଲକଡାଉନ ଶେଷ ହେବାକୁ ଯାଉଛି, ଏ ଲକଡାଉନ ସମ୍ପର୍କରେ ସୂଚନା ଦେଇପାରନ୍ତି ରାଜ୍ୟବାସୀକୁ, ଅର୍ଥାତ୍ ଆଉ ଥରେ ପୁଣି ଥରେ।
ଯେହେତୁ ରଜ ପର୍ବ ଆଗକୁ ରହୁଛି, ତେଣୁ ରଜ ପର୍ବ ପର୍ଯ୍ୟନ୍ତ ରାଜ୍ୟ ସରକାର ଲକଡାଉନକୁ ବୃଦ୍ଧି କରିପାରନ୍ତି, ଏଭଳି ସମ୍ଭାବନା ରହିଛି। କିନ୍ତୁ ସବୁକିଛି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ସନ୍ଧ୍ୟାବେଳକୁ ଏ ବାବଦରେ ସ୍ପଷ୍ଟ ସୂଚନା ଦେବେ।
ଠିକ ଅଛି, କିନ୍ତୁ ଅଞ୍ଚଳ ୱାଇଜ କୌଣସି ନିଷ୍ପତ୍ତି ନିଆଯାଇପାରେ କି? ଯୋଉ ଯୋଉ ଜିଲ୍ଲାରେ ସଂକ୍ରମଣର ହାର ଅତି କମ ରହିଛି, ସେଇଥିପାଇଁ କୌଣସି ରିଲାକ୍ସେସନ ମିଳିପାରେ କି ପ୍ରୀତିକାନ୍ତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଯଦିଓ କିଛି ଜିଲ୍ଲାରେ ପଜିଟିଭ ସଂଖ୍ୟା କମ୍ ରହିଛି, କିନ୍ତୁ ଅଞ୍ଚଳ ୱାଇଜ ନେଲେ ଏତେଟା ଯେଉଁ ରହିଛି ଚେନ୍ ରହିଛି, ତାର ବ୍ରେକ୍ ଉପରେ ପ୍ରଭାବ ନ ପକାଇପାରେ, ଇଏ ବିଶେଷଜ୍ଞମାନଙ୍କର ମତ ରହୁଛି। ତେଣୁ ରାଜ୍ୟ ସରକାର ଯେଉଁ ସଟଡାଉନ ବ୍ୟବସ୍ଥା ରହିଛି, ସଟଡାଉନ ରହିବ। ତା ସହିତ ଲକଡାଉନ ଯେଉଁ କଥା ରହିଛି, ଲକଡାଉନକୁ ଏ ସମ୍ପର୍କରେ ବିଚାର ବିମର୍ଶ କରାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି, କାରଣ ପ୍ରଥମ ଫେଜ୍ରେ ଯଦି ଆପଣ ଦେଖିବେ, ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଥମେ ଛତିଶଗଡ଼ ସାଇଟ୍ରୁ ଯେଉଁ ଇମ୍ପାକ୍ଟ ପଡ଼ୁଥିଲା, ଅର୍ଥାତ୍ ସେଠି କୋଭିଡ ସଂଖ୍ୟା ବଢ଼ୁଥିଲା, ବର୍ତ୍ତମାନ ସେଠି ମଧ୍ୟ କଣ୍ଟ୍ରୋଲକୁ ଆସିଛି ସ୍ଥିତି। ତେଣୁ ଇଏ ସବୁ ଯେହେତୁ ସ୍ଥିତି କଣ୍ଟ୍ରୋଲକୁ ଆସିଛି, ତା ସହିତ ଏବେ ଆପଣ ଜାଣିଛନ୍ତି ବାତ୍ୟା ଯୋଗୁଁ ସେ ଅଞ୍ଚଳରେ ମଧ୍ୟ ଏଇ ଯେଉଁ କୋଭିଡ ପ୍ରୋଟୋକଲକୁ ଜୋରଦାର କରାଯିବ, ଅର୍ଥାତ୍ ଘରେ ଘରେ ସବୁ ଟେଷ୍ଟିଂ ସବୁ କରାଯିବ, ଥଣ୍ଡା କାଶ ଇଏ ସବୁ ଅଛି କି ନାହିଁ ସର୍ଭେ କରାଯିବ। ତେଣୁ ଏ ସମୟରେ ରାଜ୍ୟ ସରକାର ସବୁ ଦିଗକୁ ବିଚାର କରିକି ସାରା ରାଜ୍ୟରେ ଲାଗୁ କରିପାରନ୍ତି, ଜିଲ୍ଲା ୱାଇଜ୍ ନ କରିପାରନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ 10% ତଳକୁ ଖସି ନାହିଁ, କାରଣ 14%ରୁ ଅଧିକ ରହିଛି ବର୍ତ୍ତମାନ ପଜିଟିଭିଟି ରେଟ୍। ତେଣୁ ଆକୁ ରାଜ୍ୟ ସରକାର ଏ ସମୟରେ ରିସ୍କ ନ ନେଇ ପାରନ୍ତି, କାରଣ ଏବେ ବି ଆପଣ ଦେଖିବେ ହସ୍ପିଟାଲ ଗୁଡ଼ିକରେ ଲୋଡ ରହିଛି। ତେଣୁ ଯେହେତୁ ଏବେକାର ଯେଉଁ ସେକେଣ୍ଡ ଫେଜ୍ କୋଭିଡ ବେଳେ ଯଦି ଆପଣ ଦେଖିବେ, ହସ୍ପିଟାଲରେ ଯେଉଁ ଚିକିତ୍ସିତ ହେଉଛନ୍ତି ରୋଗୀ ଅଧିକ ଲମ୍ବା ସମୟ ଧରିକି ଚିକିତ୍ସିତ ହେଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିବେ ହସ୍ପିଟାଲ ଗୁଡ଼ିକ ଲୋଡ ରହିଛି। ତେଣୁ ଏ ଯେଉଁ ପଜିଟିଭିଟି ରେଟ୍ କମିଥିଲେ, ପଜିଟିଭ ସଂଖ୍ୟା କମିଥିଲେ ମଧ୍ୟ ରାଜ୍ୟ ସରକାର ରିସ୍କ ନ ନେଇ ପାରନ୍ତି, ଅର୍ଥାତ୍ ଲକଡାଉନକୁ ହଟାଇ ନ ପାରନ୍ତି, ଅର୍ଥାତ୍ ଆଉ 14 ଦିନ ଲକଡାଉନକୁ ବୃଦ୍ଧି କରିପାରନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସ୍ୱାଭାବିକ ଭାବେ ଯେତେବେଳେ ଆବଶ୍ୟକତା ଥିଲା ସଂକ୍ରମଣକୁ ରୋକିବାର, ସେତେବେଳେ 2 ସପ୍ତାହ ପୁଣି ଥରେ ବଢ଼ିଥିଲା ରାଜ୍ୟରେ। ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଆଗକୁ ପର୍ବପର୍ବାଣୀ ରହିଛି ଏବଂ ଓଡ଼ିଆଙ୍କୁ ଟିକିଏ ଯଦି ସୁଯୋଗ ମିଳିବ, ତାହେଲେ ରାସ୍ତାଘାଟରେ ଭିଡ଼ ଜମିପାରେ। ପ୍ରୀତିକାନ୍ତ, ସେ ଦୃଷ୍ଟିରୁ ମଧ୍ୟ ଏହାକୁ ବିଚାର କରାଯାଇପାରେ ଯେ ଗୋଟିଏ ସପ୍ତାହ ଅନ୍ତତଃ ନୁହେଁ, 2 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଯଦି ବୃଦ୍ଧି ହୋଇପାରିବ, ତାହେଲେ ରାଜ୍ୟ ପାଇଁ ମଙ୍ଗଳ।
ତ ଦେଖନ୍ତୁ, ବର୍ତ୍ତମାନ କାରଣ ଏକ୍ସପର୍ଟ ମାନଙ୍କର କହିବା କଥା ଅଲରେଡି ପିକ୍ ଅତିକ୍ରମ କରିସାରିଛି ଓଡ଼ିଶା, ଏବେ କମୁଛି। ଏ କମିବା ସମୟରେ ଯଦି ଆପଣ କଟକଣା ଭିତରେ ରଖା ନଯାଏ, ତାହେଲେ ଆଗକୁ ଇଏ ଆହୁରି ସମସ୍ୟା ସୃଷ୍ଟି କରିପାରେ, ଇଏ ଆଉ ଗୋଟେ ଟ୍ରବୁଲ ସୃଷ୍ଟି କରିପାରେ। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ହୁଏତ ସେ ସମ୍ପର୍କ ନିଷ୍ପତ୍ତି ନେଇପାରନ୍ତି, ଯେଉଁ ଲକଡାଉନ ଜୁନ୍ 1ରୁ ସରିବାକୁ ଯାଉଛି, ତେଣୁ ତାକୁ ଆଉ ଥରେ ବୃଦ୍ଧି କରିପାରନ୍ତି। କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ, ଯେଉଁ ଏକ୍ସପର୍ଟ ମାନଙ୍କର ମତ ରହିଛି ତାକୁ ଆଧାର କରିକି। କାରଣ ଗୋଟେ ପଟେ ପଜିଟିଭିଟି ରେଟ୍ ଦେଖନ୍ତୁ, ତା ସହିତ ସ୍ଥିତି ଦେଖନ୍ତୁ, କାରଣ ଜିଲ୍ଲା ୱାରି ଆପଣ ଦେଖିବେ ଯଦି ବର୍ତ୍ତମାନ 20ରୁ ଅଧିକ ରେଡ୍ ଜୋନ୍ରେ ରହିଛି। ତେଣୁ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ସବୁ ସ୍ଥିତିକୁ ଆଉ ହସ୍ପିଟାଲ ଗୁଡ଼ିକର ବର୍ତ୍ତମାନ ବେଡ୍ ସଂଖ୍ୟା କଥା କୁହନ୍ତୁ, ପେସେଣ୍ଟ ସଂଖ୍ୟା କଥା କୁହନ୍ତୁ, ଭେଣ୍ଟିଲେଟର, ଆଇସିୟୁ ସ୍ଥିତି କଥା କୁହନ୍ତୁ, ଇଏ ସବୁ ଦିଗକୁ ଯଦି ବିଚାର ବିମର୍ଶ କରିବା, ତାହେଲେ ରାଜ୍ୟ ସରକାର ରିସ୍କ ନ ନେଇ ପାରନ୍ତି, ଅର୍ଥାତ୍ ଲକଡାଉନକୁ ପୁଣି ଥରେ ସମୟସୀମାକୁ ବୃଦ୍ଧି କରିପାରନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।